ସାତ ଦଫା ଦାବି ନେଇ ପାଚକ ପାଚିକାମାନେ ରାଜରାସ୍ତାକୁ ଓହ୍ଲାଇଲେ। ରାୟଗଡ଼ା ଜିଲ୍ଲାର ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ଆଜି ସାତ ଦଫା ଦାବି ନେଇ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ପ୍ରଦାନ କରିବା ସହ ତତ୍ପଶ୍ଚାତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ସାତ ଦଫା ଦାବିଗୁଡ଼ିକ ହେଲା, ସମସ୍ତଙ୍କୁ ଅତିଶୀଘ୍ର ନିଯୁକ୍ତି ପତ୍ର ସହ ପରିଚୟ ପତ୍ର ଦିଆଯାଉ, ସର୍ବନିମ୍ନ ସରକାରୀ ନିର୍ଦ୍ଧାରିତ ମଜୁରୀ 452 ଟଙ୍କା ହିସାବରେ ଦିଆଯାଉ, ପ୍ରତ୍ୟେକ ପାଚିକା ମାଆମାନଙ୍କର 30,000ରୁ ଉର୍ଦ୍ଧ୍ୱ ଟଙ୍କା ତୁରନ୍ତ ପୈଠ କରାଯାଉ, ପାଚକ ପାଚିକାମାନଙ୍କୁ ସ୍କୁଲ ପରିଚାଳନା କମିଟି, ଏସ୍ଏମ୍ସି ଏବଂ ଏସ୍ଏଚ୍ଜି ନିୟନ୍ତ୍ରଣରୁ ମୁକ୍ତ ରଖ, 60 ବର୍ଷରୁ ଅଧିକ ବୟସ୍କମାନଙ୍କୁ ଯଦି କାର୍ଯ୍ୟରୁ ଅବ୍ୟାହତି ଦିଆଯିବ ତାହେଲେ ତାଙ୍କ ପରିବାର ସଦସ୍ୟଙ୍କୁ ପୁନଃ ନିଯୁକ୍ତି ଦିଆଯିବା ସହ ମୃତ୍ୟୁ ବଦଳରେ 1 ଲକ୍ଷ ଟଙ୍କା ଘୋଷିତ ଅନୁବଳକୁ ଅବସରକାଳୀନ ଭତ୍ତା ଭାବେ ଦିଆଯାଉ, ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଉକ୍ତ ପାରିଶ୍ରମିକ ଦେବା ସଙ୍ଗେ ସଙ୍ଗେ ଖରାଛୁଟିରେ ଦେଉନଥିବା ପାରିଶ୍ରମିକକୁ ଖରାଛୁଟିରେ ମଧ୍ୟ ଦେବା ପାଇଁ ଲାଗୁ କରାଯାଉ, ପୂର୍ବତନ ସମସ୍ତ ପାଚିକା ମାଆମାନଙ୍କୁ ଛଟେଇ ନକରି କାମରେ ସୁଯୋଗ ଦିଆଯାଉ, ଏହିଭଳି ଦାବି ରହିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ସୁମିତ୍ରା ରଥ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ମହାସଂଘର ଉପସଭାନେତ୍ରୀ। ଆମେ ଆଜି ରାୟଗଡ଼ା ଜିଲ୍ଲାର ଅଶୋକ ମଣ୍ଡପଠାରୁ ଏହି ରାଲି ଧରି ବାହାରିଛୁ ଆମର କଲେକ୍ଟର ଅଫିସକି। ଜିଲ୍ଲାପାଳଙ୍କୁ ଆମେ ଆଜି ଆମ ଦାବିପତ୍ର ଦେବୁ। ଆମର ମୁଖ୍ୟ ଦାବି ହେଲା, ଆମର ଦୈନିକ ମଜୁରୀ ଯେଉଁ 400 ଟଙ୍କା ସରକାର ଘୋଷଣା କରିଛନ୍ତି, ସେଇ 452 ଟଙ୍କାଟା ଆମର ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଲା, ଆମର ନିଯୁକ୍ତି ପତ୍ର ନାହିଁ। ଆମକୁ 30 ବର୍ଷ ଖଟିଲା ପରେ ସରକାରୀ ବିଦ୍ୟାଳୟରେ ମଧ୍ୟ ଆମର କୌଣସି ନିଯୁକ୍ତି ପତ୍ର ନାହିଁ। ଯେଉଁ ଝାଡ଼ୁଦାର ଗୁଡ଼ିଏ ତାର ବି ନିଯୁକ୍ତି ପତ୍ର ଅଛି, କିନ୍ତୁ ଆମେ ସରକାରର କାମ କରୁଛୁ ସତ, କିନ୍ତୁ ଆମର 30 ବର୍ଷ ଭିତରେ କୌଣସି ନିଯୁକ୍ତି ପତ୍ର ନାହିଁ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ନିଯୁକ୍ତି ପତ୍ରଟା ଦିଅନ୍ତୁ। ଆଉ ପ୍ରଥମ ମାସର ପ୍ରଥମ ସପ୍ତାହରେ ଆମ ଦରମା ଗଣ୍ଡାକ ଆମକୁ ସରକାର ଦିଅନ୍ତୁ। ଆମକୁ ମୋହନ ଚରଣ ମାଝୀ 1000 ଟଙ୍କା ବଢ଼େଇଛନ୍ତି ସତ, କିନ୍ତୁ ତାଙ୍କୁ ଧନ୍ୟବାଦ ଦେଉଛୁ, କିନ୍ତୁ ସେ ଧନ୍ୟବାଦ ଦେଉଛୁ ସତ, କିନ୍ତୁ ଆମ ପେଟ ପୋଡ଼ି ଯାଉଛୁ, ଆମେ ଖୁସି ନାହୁଁ। କାହିଁକି ନା ଭୋକିଲା କୁକୁର ଆଗରେ ଯେମିତି ରୁଟି ଗୋଟିଏ ଫୋପାଡ଼ି ଦେଇ ବସିଯାଆନ୍ତି ଲୋକମାନେ, ସେମିତି ସେ ଆମ ଆଗରେ 1000 ଟଙ୍କା ଫୋପାଡ଼ି ଦେଇ ବସିଛନ୍ତି ନୀରବ ହୋଇ, କାହିଁକି ନା ଆଗାମୀ ବଜେଟ୍ ବିଧାନସଭା ଚଳାଇବା ପାଇଁ। କିନ୍ତୁ ଆମେ ନାରୀରୁ ନାରାୟଣୀ ସାଜି 50ରୁ 60 ହଜାର ମା ମାନେ ବିଧାନସଭାର ଅଚଳ କରିବୁ ବୋଲିକି ଆମେ ଆଜି ରାୟଗଡ଼ା ଜିଲ୍ଲାର ନିଷ୍ପତ୍ତି ନେଇଛୁ। କିନ୍ତୁ ବିଧାନସଭା ଏବେ ଅଚଳ କରିବୁ ଯଦି ଆମକୁ 452 ଟଙ୍କା ଯଦି ଆମର ଦିନକୁ ମଜୁରୀ ନ ଦିଆଯାଏ। ଯଦି ଦିନକୁ ମଜୁରୀ 452 ଟଙ୍କା ଆମକୁ ଯଦି ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକି ନ ଦେଉଛନ୍ତି, ତାହେଲେ ମଧ୍ୟାହ୍ନ ଭୋଜନ ବନ୍ଦ କରନ୍ତୁ। ମାଆମାନଙ୍କୁ ଏଇ ନିର୍ଯାତନା ଦିଅନ୍ତୁ ନାହିଁ। ମନମୁଖୀ ଛଟେଇ ବନ୍ଦ କରନ୍ତୁ। ମନମୁଖୀ ଛଟେଇ କରିକି ବହୁତ ମାଆମାନଙ୍କୁ ଆମର କାଢ଼ି ଦେଉଛନ୍ତି। ମନମୁଖୀ ଛଟେଇ ବନ୍ଦ କରନ୍ତୁ, ଆମକୁ ଆଉ ନିର୍ଯାତନା ଦିଅନ୍ତୁ ନାହିଁ। ଦୈନିକ ମଜୁରୀ ଆମର ଦାବି, ଆମେ ସରକାରଙ୍କଠାରେ ନିବେଦନ କରୁଛୁ, ଦୈନିକ ମଜୁରୀ ଆମର ନିଯୁକ୍ତି ପତ୍ରଟା ଆମକୁ ତୁରନ୍ତ ପ୍ରଦାନ କରନ୍ତୁ ସରକାର।
ମୋ ନାଁ ନିରଞ୍ଜନ ପାତ୍ର। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ରାଜ୍ୟ ମୁଖ୍ୟ ସଂଯୋଜକ ଅଛି। ଆଜି ଯେଉଁ ଆନ୍ଦୋଳନ ଆମେ କରିଛୁ, ଆଗାମୀ ଦିନରେ ବଜେଟ୍ ଅଧିବେଶନ ସମୟରେ ମାଆମାନଙ୍କର ସାରା ଓଡ଼ିଶାକୁ ନେଇକରି ଅଧିବେଶନ ସମୟରେ ଆମେ ଗୋଟେ ବିରାଟ ସମାବେଶ କରିବାର ଆମେ ଯୋଜନା ରଖିଛୁ। ତତ୍ସଙ୍ଗେ ସଙ୍ଗେ ମାଆମାନଙ୍କର ଯେଉଁ ଆଜି ସେମାନେ 1400 ଟଙ୍କା ପାଉଥିଲେ, 1400 ଟଙ୍କାରୁ ଆଜି 2000 ଟଙ୍କା ହେଲା। 2000 ପରେ ଆଜି ମୋହନ ସରକାର ଆମର ଆଉ 1000 ବଢ଼େଇଛନ୍ତି, ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତ ତେଣୁ ସେମାନଙ୍କର ଦାବି ଅଛି ସର୍ବନିମ୍ନ ମଜୁରୀ 452 ଟଙ୍କା। ଯାହା ହଉ, ରାଜ୍ୟ ସରକାର 1000 ଟଙ୍କା ଏବେ ବଢ଼େଇଛନ୍ତି, ଘୋଷଣା କରିଛନ୍ତି, ମାଆମାନଙ୍କୁ ଦୁଃଖ ବୁଝୁଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଆମେ ଦେଉଛୁ। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରୁଛୁ, ତାଙ୍କର ଯେଉଁ 60 ଭାଗ ଅଛି, ଇଏ ଯେଉଁ 60 ଭାଗ 40 ଭାଗର ଯେଉଁ ସ୍କିମ୍ ଚାଲିଛି, ତେଣୁ କେନ୍ଦ୍ର ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ, ସେ ତାଙ୍କର ଦାବି ପୂରଣ କରନ୍ତୁ ମାଆମାନଙ୍କର। ଯଦି କେନ୍ଦ୍ର ସରକାର ଆଜି ଦାବି ପୂରଣ କରନ୍ତେ, ନିଶ୍ଚିତ ଭାବରେ ମାଆମାନଙ୍କର ଦରମା ନିଶ୍ଚିତ ଭାବରେ ଅଧିକ ହେଇଥାନ୍ତା ଆଉ ସେମାନଙ୍କର ବହୁତ ସୁବିଧା ହେଇପାରିଥାନ୍ତା। ତେଣୁ ଆଗାମୀ ଦିନରେ ତାଙ୍କର ଜୀବନ ବୀମା ସହିତ ତାଙ୍କର ନିଯୁକ୍ତି ପତ୍ର, ପରିଚୟ ପତ୍ର, ଏ ବିଭିନ୍ନ ପ୍ରକାର ଦାବି ଆମେ କରିବା ପାଇଁ ଆଜି ଆନ୍ଦୋଳନ କରିଛୁ। ଧନ୍ୟବାଦ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟର ସଭାପତି ଅଛି। ଆଜି ଆମେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୀର୍ଘ 30 ବର୍ଷ ଧରି ଖଟୁଥିବା ଯେଉଁମାନଙ୍କ ଏଇ ଗ୍ରାମାଞ୍ଚଳର ବିଦ୍ୟାଳୟ ଗୁଡ଼ିକରେ ମାନେ 70 ଭାଗ ଲୋକ ଗାଁ ଅଞ୍ଚଳରେ ବସବାସ କରନ୍ତି, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି। ସେଇ ମାଆମାନେ ଆଜକୁ 30 ବର୍ଷ ଧରି ଖଟୁଥିଲେ ମଧ୍ୟ ସେମାନଙ୍କର ଆଜି ଯାଏଁ ପ୍ରଥମ କଥା ବିଧିବଦ୍ଧ ଭାବେ ନିଯୁକ୍ତି ପତ୍ର ନାହିଁ, ପରିଚୟ ପତ୍ର ନାହିଁ। ପ୍ରଥମ ଦାବି, 30 ବର୍ଷ ଖଟିଲା ପରେ କାହିଁକି ଜଣକୁ ନିଯୁକ୍ତି ପତ୍ର, ପରିଚୟ ପତ୍ର ଦିଆଯିବନି? ଏକ ନମ୍ବର ଦାବି ହେଉଛି ଆମ ସେମାନଙ୍କୁ ତୁରନ୍ତ ପରିଚୟ ପତ୍ର, ନିଯୁକ୍ତି ପତ୍ର ବ୍ୟବସ୍ଥାକୁ ଆଣିକିରି ଆଇନର ପରିସର ଭିତରେ ଆସନ୍ତୁ। ଦୁଇ ନମ୍ବର କଥା ହେଉଛି, ମାଆମାନଙ୍କୁ ଆଜିକା ଦିନରେ ଆପଣମାନେ ସମସ୍ତେ ଶୁଣିକି ହସ ଲାଗିବ, 30 ବର୍ଷ ଜଣେ ଖଟିଲା ପରେ ଦିଆହେଉଛି। ଏବେ ତ ଦେଉଥିଲେ 2000, 3-4 ଦିନ ପୂର୍ବରୁ ଘୋଷଣା ହେଇଛି 3000 ଦେବେ କି ନଦେବେ କ'ଣ ଅଲଗା କଥା। ଯଦି ବି ଦିଆଗଲେ ମଧ୍ୟ 30 ବର୍ଷ ଭିତରେ 3000 ଟଙ୍କା କାହିଁକି? ଯଦି ଶ୍ରମିକମାନଙ୍କ ପାଇଁକି, ଅଣକୁଶଳୀ ଶ୍ରମିକମାନେ କି ସର୍ବନିମ୍ନ କୃଷକମାନଙ୍କ ପାଇଁ ଯଦି 352 ଟଙ୍କା ହିସାବ କରିଛ, ତାହେଲେ ଆପଣମାନେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ମାଆମାନଙ୍କୁ 452 ଟଙ୍କା ହିସାବରେ ପ୍ରତ୍ୟେକ ମାସରେ 13,500 ଟଙ୍କାରୁ ଅଧିକ ଟଙ୍କା ଦିଅନ୍ତୁ। ଇଏ 2 ନମ୍ବର ଦାବି। 3 ନମ୍ବର ଦାବି ହେଉଛି, ଆମେ ଏ ମାଆମାନଙ୍କର ଯାହା ଦେଉଛନ୍ତି ସମୁଦ୍ରକୁ ଶଙ୍କେ, ତାହା କେବେ ମାସର ପ୍ରଥମ ସପ୍ତାହରେ ଦିଅନ୍ତିନି କିମ୍ବା କେବେ ମଧ୍ୟ ପୁରା ମାସର ପୁରା ବର୍ଷର ନ ଦେଇକି ବର୍ଷରେ 12 ମାସର ଦେଉଛନ୍ତି ଏବଂ ମାସର କେବେ ବି ପ୍ରଥମ ସପ୍ତାହରେ ଦେଉନାହାନ୍ତି। ପ୍ରଥମ ସପ୍ତାହରେ ଯାହା ଦେଉଛନ୍ତି ଦିଅନ୍ତୁ ଏବଂ ପୁରା ବର୍ଷର ଦିଅନ୍ତୁ। 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ ଯାହା ବି ଦେଉଛନ୍ତି। ଇଏ ହେଉଛି 3-4 ନମ୍ବର ଦାବି। 5 ନମ୍ବର କଥା ହେଉଛି ଯେ ମାଆମାନେ ଏତେ ବର୍ଷ ଖଟିଲା ପରେ ମଧ୍ୟ, 25 ବର୍ଷ ଜଣେ ଖଟି ଖଟି ଗୋଟେ ଆସିଲେ ପରେ ଗୋଟେ ମାଆଟାକୁ ଅତି ସହଜରେ ବାହାର କରୁଛନ୍ତି। କାହିଁକି? ସେମାନଙ୍କର କୌଣସି ଆଇନର ଗଣ୍ଠି ଭିତରେ ନଥିବା ଯୋଗୁଁ ମନ ଇଚ୍ଛା ଯେଉଁ SMC school management ହାତ କମିଟି ହାତରେ ଆଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିବା ହେତୁ ଯିଏ ଯେତେବେଳେ ଚାହିଁଲା, କାହା ବିଲରେ କ'ଣ ଝଗଡ଼ା ହେଲେ SMC ପ୍ରେସିଡେଣ୍ଟର ମାଆକୁ ଆସି ସ୍କୁଲରୁ ବାହାର କରିଦେଉଛନ୍ତି, 25 ବର୍ଷର ତାର ସର୍ଭିସକୁ ଭୁଲି ଯାଉଛନ୍ତି। ଏଣୁ ତାଙ୍କ ପାଇଁ ଗୋଟେ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ସହିତ SMCକୁ ହଟେଇ ସରକାର ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଆମେ ଦାବି ରଖୁଛୁ। ଏବଂ ପରିଶେଷରେ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ବାକି ଅଛି 2000, ପ୍ରଥମେ 400 2000 ଘୋଷଣା କଲେ, ଦେଲେ 400, ସେତେବେଳେ 600 ଟଙ୍କା। ଏବର ମଝିରେ ସରକାର 200 ଆଉ 600 ଟଙ୍କା ଘୋଷଣା କଲେ, ଏବେ ଯେଉଁ 3000 ଘୋଷଣା କରିଛନ୍ତି, ଇଏ ସର୍ବୋପରି ଭାବେ ଆଙ୍କର ମୂଳ ଦରମା 3500, 3500କୁ ଯାହା PM ପୋଷଣ ସ୍କିମ୍ରେ ଯୋଜନାବଦ୍ଧ ଭାବେ ରାଜ୍ୟ କେନ୍ଦ୍ରର ସହଭାଗିତାରେ 3500 ଟଙ୍କା ଦିଅନ୍ତୁ। ଏଇ 5-6ଟି କଥାକୁ ନେଇକରି ଆମେ ଆସି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବୁ। ଯଦି ଏ କଥାକୁ ସରକାରଙ୍କୁ ମାସେ ମହଲତ ଦେଉଛୁ, ମାସେ ଭିତରେ ଯଦି ଦାବି ପୂରଣ ନ କରିବେ, ମା ମାନେ ଦୁର୍ଗାରୁ ଆପଣଙ୍କର ମାରୁ ଦୁର୍ଗା ରୂପ ଧାରଣ କରିକି ଆଗାମୀ ବିଧାନସଭାକୁ ନିଶ୍ଚିତ ଭାବେ ବଜେଟ୍ ଅଧିବେଶନରେ।